ସୁଭଦ୍ରାକୁ ନେଇ ଆସିଛି ବଡ଼ ଅପଡେଟ୍। ସୁଭଦ୍ରା କାହାକୁ କେବେ ଆଉ ମିଳିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କେବେ ମିଳୁଛି ଆଉ କୋଉ ଦିନ ମିଳିବ, ଏହା ସରକାର କେବେ ଡେଟ୍ ଘୋଷଣା କରୁଛନ୍ତି? ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଯୋଉ 20 ଲକ୍ଷ ସୁଭଦ୍ରା ହିତାଧିକାରୀ ପାଇବା ପାଇଁ ଏଇ ମାସ ବା ନଭେମ୍ବର ମାସରେ, ନଭେମ୍ବର ମାସ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ତା ସହିତ ଆଜି ଗୋଟିଏ ବଲାଙ୍ଗୀର ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, 10 ଦିନ ମଧ୍ୟରେ ବା 10 ଦିନ ଭିତରେ ଆପଣଙ୍କର ସୁଭଦ୍ରାର ଯୋଉ ତୃତୀୟ ପର୍ଯ୍ୟାୟ ରହିଛି ତାହା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସବୁଠୁ ବଡ଼ କଥା ହେଉଛି ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ଉପକୃତ ହେବେ ବା ପଇସା ମିଳିବ। ମନରେ ଗୋଟିଏ ସନ୍ଦେହ ଥିଲା, ଗୋଟିଏ ତାରିଖ ଥିଲା ଯେ ଦୀପାବଳିରେ ପଇସା ଆସିଲାନି, କାହିଁକି ଆସିଲାନି, ସେଥିପାଇଁ ସମସ୍ତେ ଦୁଃଖିତ ଥିଲେ ବା ଚିନ୍ତିତ ଥିଲେ। ତ ପ୍ରଧାନମନ୍ତ୍ରୀ ଯୋଉ ରହିଛି ତାଙ୍କର ସୁଭଦ୍ରା ଯୋଜନା ଆମର ରହିଛି ଓଡ଼ିଶାରେ, ତ ସେଇ ହିସାବରେ ଆପଣଙ୍କ ଯୋଉ ତୃତୀୟ କିସ୍ତି ବାକି ରହିଛି ବା ତୃତୀୟ ପର୍ଯ୍ୟାୟ ରହିଛି ପ୍ରଥମ କିସ୍ତିର, ତ ତାହା ପାଇବା ପାଇଁ ସମସ୍ତଙ୍କର ଆଶା ଥିଲା ଯେ ଦୀପାବଳିରେ ଛାଡ଼ିବା ପାଇଁ, କିନ୍ତୁ ଦୀପାବଳି ଟପିଗଲା ମଧ୍ୟ ଛଡ଼ା ହେଇନଥିଲା। ତା ସହିତ ମିଡ଼ିଆ ସାମ୍ନାକୁ ଆସି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଛନ୍ତି ଯେ ଖୁବ୍ ଶୀଘ୍ର ତାରିଖ ଆନାଉନ୍ସମେଣ୍ଟ କରିବା ପାଇଁ, ଯାହା ପାଖାପାଖି କହିଛନ୍ତି ଆମର ଯୋଉ ନଭେମ୍ବର ମାସ ରହିଛି, ନଭେମ୍ବର ମାସ ଶେଷ ସୁଦ୍ଧା 20 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ପଇସା ପଠାଯିବ। ତା ଖାଲି ଏତିକି ନୁହଁ, ତା ସହିତ ଆପଣମାନଙ୍କୁ ରହିଛି ଯେଉଁମାନେ ଅଯୋଗ୍ୟ ବା ରିଜେକ୍ଟ ଲିଷ୍ଟ ଆସିଛି 2 ଲକ୍ଷରୁ ଅଧିକ, ତ ସେଇମାନଙ୍କୁ ପୁନର୍ବାର ସେମାନଙ୍କୁ ଯାଞ୍ଚ କରି ନୂଆ ଗାଇଡଲାଇନ ସରକାର ଆଣିବେ ଆଉ ସେମାନଙ୍କୁ ପୁନର୍ବାର ଯାଞ୍ଚ କରି କମିଟି କରାହେଇ ଯାଞ୍ଚ କରାଯିବ। ତାଙ୍କୁ କୌଣସି ଭାବରେ ରିଜେକ୍ଟ ନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ଚାହୁଁଛନ୍ତି ସମସ୍ତଙ୍କୁ ସୁଭଦ୍ରା ପହଞ୍ଚୁ ଘରେ ଘରେ, ଏଥିରୁ କୋଉମାନେ ବଞ୍ଚିତ ନୁହନ୍ତୁ, ସରକାର ଏହା ଉଦ୍ଦେଶ୍ୟ। ସେଥିପାଇଁ ଯୋଉ ରିଜେକ୍ଟ ଲିଷ୍ଟ ଆସିଥିଲା 2 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପୁଣି ରିଚେକିଂ କରିକିନି ସେମାନଙ୍କୁ ପୁନର୍ବାର ଲିଷ୍ଟକୁ ଆଣିକିନି ତାଙ୍କୁ କେମିତି ସୁଭଦ୍ରା ପଇସା ପହଞ୍ଚାଇବା ପାଇଁ ସରକାର ଯୋଜନା କରିଛି। ତା ସହିତ ଆପଣଙ୍କୁ ସବୁଠୁ ବଡ଼ ଘଟଣା ବା ବଡ଼ ନ୍ୟୁଜ୍ ବା ବଡ଼ ଉପହାର ଆସିଛି ଆପଣଙ୍କ ପାଇଁ, 10 ଦିନ ଭିତରେ ଆପଣଙ୍କ ପାଖରେ ସୁଭଦ୍ରା ପହଞ୍ଚିଯିବ ତୃତୀୟ ପର୍ଯ୍ୟାୟରେ। ତ ଅଧିକ ଜାଣିବା ପାଇଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତା ସହିତ ଆମେ ଅପଡେଟ୍ ନେଇ ପୁଣି ଆସିଯିବୁ, ସୁଭଦ୍ରାର ଯାହା ଅପଡେଟ୍ ରହିଛି ବା ଯେକୌଣସି ଅପଡେଟ୍ ଆପଣ ଚାହୁଁଛନ୍ତି ଜାଣିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି।